ବାବୁଙ୍କ ବଢ଼ିଲା ଅଡୁଆ। ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ଏବେ ଇଡି ଓ IT entry. ଖୋଲିବାରେ ଲାଗିଛି ଖଣି ଉପ-ନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ କଳା କାରନାମାର ଚିଠା। ଘରୁ ମିଳିଥିବା ନଗଦ 4 କୋଟି 27 ଲକ୍ଷ ଟଙ୍କାର ଉତ୍ସ କେଉଁଠୁ? କାହା ଛତ୍ରଛାୟା ତଳେ ରହି ବାବୁ ଏଭଳି କୋଟି କୋଟି ଟଙ୍କାର ପାହାଡ଼ ସୃଷ୍ଟି କରିଥିଲେ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଏବେ ଭିଜିଲାନ୍ସ ସହ ହାତ ମିଳାଇଛନ୍ତି ଇଡି ଓ ଆୟକର ବିଭାଗ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଦେବବ୍ରତ। ଜଣେ କୋଇଲା ଭେଣ୍ଡରଙ୍କଠାରୁ ମାତ୍ର 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। କିନ୍ତୁ ରେଡ୍ ସମୟରେ ବାବୁଙ୍କ ଘରୁ ମିଳିଥିବା ଟଙ୍କାର ସୁଟକେସ୍ ଦେଖି ତଦନ୍ତକାରୀ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଦେବବ୍ରତଙ୍କ ପାଇଁ ଦୁର୍ନୀତି ନୂଆ କଥା ନୁହେଁ। 2004 ମସିହାରେ ମାତ୍ର 8,000 ଟଙ୍କା ଦରମାରେ ଜୁନିୟର ମାଇନିଂ ଅଫିସର ଭାବେ କ୍ୟାରିୟର ଆରମ୍ଭ କରିଥିବା ଏହି ବାବୁଙ୍କ ନାଁରେ 2009ରେ ମଧ୍ୟ ଭିଜିଲାନ୍ସ କେସ୍ ରହିଥିଲା। ହେଲେ ସେଥିରୁ ଶିକ୍ଷା ନ ପାଇ ସେ ନିଜର କଳା ସାମ୍ରାଜ୍ୟ ବଢ଼ାଇ ଚାଲିଥିଲେ। ଏ ଘଟଣା ପରେ ଏବେ ତଦନ୍ତର ପରିଧି ଭିତରକୁ ଆହୁରି ଅନେକ ପ୍ରଭାବଶାଳୀ ବ୍ୟକ୍ତି ଆସିବା ସମ୍ଭାବନା ରହିଛି।
ଭିଜିଲାନ୍ସର ହୋସ୍ ଉଡ଼ିଗଲା, କାରଣ 4 କୋଟି ଟଙ୍କା ମାନେ ଭିଜିଲାନ୍ସ କ୍ୟାରିୟରରେ ବି ଏତେ ବଡ଼ ରାଶି କେବେ ପୂର୍ବରୁ ଧରାଯାଇନଥିଲା।
ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଏବେ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି। ସେପଟେ ଇଡି ଓ IT ବିଭାଗ ଭିଜିଲାନ୍ସ ନିକଟରୁ ସମସ୍ତ ତଥ୍ୟ ମାଗିଛନ୍ତି। ଅସାଧୁ ବାଟରେ ଠୁଳ ହୋଇଥିବା ଏହି ବିପୁଳ ସମ୍ପତ୍ତି ପଛରେ ଆଉ କେଉଁ ବଡ଼ ପଣ୍ଡାଙ୍କ ହାତ ରହିଛି, ତାର ଛାନଭିନ୍ ଆରମ୍ଭ ହୋଇଛି।
ଏ ଯେଉଁ ଟଙ୍କାର ପାହାଡ଼ ସୃଷ୍ଟି କରିଛନ୍ତି, କେବଳ ଏତିକି ଟଙ୍କା ନା ଆହୁରି ଅନେକ ଟଙ୍କା ସେ ଏଇଭଳିଆ ସୃଷ୍ଟି କରିଥିଲେ ଏବଂ ଟଙ୍କା ଉପାର୍ଜନ କରିଥିଲେ ଏବଂ ସେ ଟଙ୍କା ସବୁ କୁଆଡ଼େ ଯାଇଛି, ଯଦି ତାକୁ ଖୋଳତାଡ଼ କରିକି ବାହାର କରିକି ତାକୁ ପ୍ରପରଲି ଇଣ୍ଟରୋଗେସନ କରିକି ଏଇସବୁ ଯଦି ଖୋଳତାଡ଼ ବାହାର କରାଯାଏ ଏବଂ ସେଇ ଅଧିକାରୀମାନଙ୍କୁ ଯଦି ଏଇଭଳିଆ କେସ୍ରେ ସମ୍ପୃକ୍ତ କରାଯାଏ, ତାହେଲେ ହୁଏତ ଏଇଭଳିଆ ଦୁର୍ନୀତିରେ କିଛି ରୋକ ଲାଗିପାରିବ।
ଦେବବ୍ରତ ମହାନ୍ତିଙ୍କ ଘଟଣାରେ ଏବେ ଏଣ୍ଟ୍ରି ମାରିଛି ଇଡି ସହିତ ଆୟକର ବିଭାଗ। 4 କୋଟି ଟଙ୍କାର ହେବ ଜୋରଦାର ଖୋଳତାଡ଼। କିଏ ବାବୁଙ୍କ ଗଡ଼ଫାଦର ଥିଲେ ଆଉ ବାବୁ କାହା ଛତ୍ରଛାୟା ତଳେ ଏତେ ଟଙ୍କାର ପାହାଡ଼ ଉପରେ ବସିଥିଲେ, ତାର ହେବ ଛାନଭିନ୍। ଭୁବନେଶ୍ୱର କ୍ୟାମେରା ପର୍ସନ ରବି ଜେନାଙ୍କ ସହିତ ସତ୍ୟ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।